ନମସ୍କାର ଓଡ଼ିଶା। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ପ୍ରାୟତଃ ଖବର ପାଇସାରିଥିବେ। ଏବେ ମୁଣ୍ଡ ପିଛା ରାସନ କାର୍ଡ଼ରେ ଚାଉଳ ଆପଣମାନେ ଯେତିକି 5 କେଜି ଲେଖେ ପାଉଥିଲେ, ତାହା ବର୍ତ୍ତମାନ ଦୁଇ ଗୁଣା ବଢ଼ିକି 10 କେଜି ହେଇଛି। ଠିକ୍ ଅଛି, ଏହା ତ ଆଗରୁ ବି ହେଇସାରିଥିଲା, ଏଥିରେ ନୂଆ କ'ଣ? ଦେଖନ୍ତୁ, ଯେଉଁ 5 କେଜି ଓଡ଼ିଶା ସରକାର ଦେଲେ, କାରଣ 5 କେଜି ଯେଉଁ ଆପଣମାନଙ୍କୁ ଆଗରୁ ମିଳୁଥିଲା ରାସନ କାର୍ଡ଼ରେ, ଟିକେ ଭଲସେ କ୍ଲିଅର୍ ହେଇଯାଆନ୍ତୁ, କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଆଗରୁ ଆପଣମାନେ କେତେ ପାଉଥିଲେ ଚାଉଳ? ମୁଣ୍ଡ ପିଛା 5 କେଜି ପାଉଥିଲେ। ଯଦି ଆପଣଙ୍କ ଘରେ ତିନି ଜଣ ହିତାଧିକାରୀ ଥିଲେ, ତିନି ଜଣଙ୍କ ନାଁ ରାସନ କାର୍ଡ଼ରେ ଥିଲା, 15 କିଲୋ ପାଉଥିଲେ, 5 ଇଣ୍ଟୁ 3। କିନ୍ତୁ ଏବେ କେତେ ପାଇବେ ନା ମୁଣ୍ଡ ପିଛା 10 କେଜି ପାଇବେ। ଯଦି ଆପଣଙ୍କ ଘରେ ପାଞ୍ଚ ଜଣ ଥିବେ, ତାହେଲେ 10 ପଞ୍ଚା 50 କେଜି ଆପଣମାନେ ପାଇବେ ଗୋଟେ ମାସରେ। ତିନି ଜଣ ଥିଲେ 10 ତିରି 30 କିଲୋ କାଲି ପାଇ, ତିନି ଜଣ ଥିଲେ 10 ତିରି 30 କିଲୋ ମଧ୍ୟ ଆପଣମାନେ ପାଇବେ। ଠିକ୍ ଅଛି, ନୂଆ କଥା ଏଥିରେ କ'ଣ? ନୂଆ କଥା ଏଇଆ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଗତ ବର୍ଷ 2025 ମସିହାରେ ଶେଷ ବେଳକୁ, ଶେଷ କ୍ୱାର୍ଟରରେ ମନ୍ତ୍ରୀ ସୂଚନା ଦେଲେ କି ମୁଣ୍ଡ ପିଛା ଚାଉଳ 5 କେଜି ବଦଳରେ 10 କେଜି ଦିଆଯିବ। National Food Security Act ଅନୁସାରେ, ତା ମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ହିତାଧିକାରୀମାନଙ୍କୁ 5 କେଜି ଲେଖେ ଚାଉଳ ଦିଆଯାଉଥିଲା କେନ୍ଦ୍ର ସରକାରଙ୍କ ତରଫରୁ। କିନ୍ତୁ ଏବେ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅନୁସାରେ ବା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ରାଜ୍ୟ ସରକାର ବା ମୋହନ ମାଝୀ ସରକାର ଆଉ 5 କେଜି ଲେଖେ ଚାଉଳ ଆପଣମାନଙ୍କୁ ଦେବେ। ଠିକ୍ ଅଛି, କେବେ ଘୋଷଣା କରାଯାଇଥିଲା? ନୂଆପଡ଼ା ବାଇ ଇଲେକ୍ସନ୍ ସମୟରେ, ଆପଣ ସମସ୍ତେ ଜାଣନ୍ତି। ଆଉ ଏଇଆ ମଧ୍ୟ କୁହାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଲା ମାତ୍ରେ ହିଁ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରାଯିବ। ତୁରନ୍ତ କାର୍ଯ୍ୟକାରୀ କରିଦିଆଗଲା, କାହିଁକି ନା ନୂଆପଡ଼ା ଇଲେକ୍ସନ୍ ଥିଲା। ତାହା ପୁଣି 3 ମାସିଆ ପେଛିଲା ଭାବେ ଲାଗୁ ହେଇଗଲା। ତା ମାନେ ଯେଉଁ ମାସ ଡିକ୍ଲାର ହେଲା, ତାର 3 ମାସ ଆଗରୁ ହିତାଧିକାରୀମାନେ ଚାଉଳ ପାଇଗଲେ, ମାନେ 30 କେଜି ଏକାଥରକେ 30 କେଜି ପାଇଗଲେ। 3 ମାସରେ ପିଛିଲା ଭାବେ ମାନେ 30 କେଜି, ମାସକୁ 10 କେଜି ହେଲେ 30 କେଜି। ଏବେ ନୂଆ କି ସେ କଥା କାହିଁକି ଉଠୁଛି? ଏବେ ନୂଆ କି ଏଇଥିପାଇଁ ସେ କଥା ଉଠୁଛି କି କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଦିଆଯାଉଥିଲା କେତେ? 5 କେଜି। ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ 5 କେଜି ଦିଆଯାଉଥିଲା, କିନ୍ତୁ ଏଠି ନାଁଟା ଦେବା ପାଇଁ ରାଜ୍ୟ ସରକାର ଭୁଲି ଯାଇଥିଲେ। ଠିକ୍ ଅଛି, ଆଗକୁ ନିର୍ବାଚନ ଆସିଗଲାଣି, ପଞ୍ଚାୟତ ନିର୍ବାଚନ, ତା ସହିତ ପୌର ନିର୍ବାଚନ, ନାଁଟା ନଦେଲେ ହେବନି। ଠିକ୍ ଅଛି, ନାଁ ଦିଆଗଲା କ'ଣ ନା ଯେଉଁ 5 କେଜି ରାଜ୍ୟ ସରକାର ଦେଲେ, ତାହାକୁ ତ କେହି ନାଁ ଉଠେଇଲେନି। ସବୁ କହିଲେ ରାସନ କାର୍ଡ଼ରେ 10 କେଜି ଚାଉଳ ମିଳୁଛି। କୁହାଗଲା କି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଠିକ୍ ଅଛି, ତାମାନେ ଏବେ 10 କେଜି ଯେଉଁ ଚାଉଳ ଆସିବ, ସିଏ ଆଉ କେନ୍ଦ୍ର ସରକାର କି ମୁଖ୍ୟ ରାଜ୍ୟ ସରକାର କୁହାଯିବନି, କୁହାଯିବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଚାଉଳ 10 କେଜି। ଠିକ୍ ଅଛି, ଗତ କିଛି ବର୍ଷ, 25 ବର୍ଷ ନବୀନ ସରକାରଙ୍କ ସମୟରେ, 15-20 ବର୍ଷ ନବୀନ ସରକାର ଭୋଟ ନେଇଗଲେ। ନବୀନ ସରକାର ଚାଉଳ ଦେଉଛନ୍ତି କହିକି ଭୋଟ ନେଇଗଲେ। ପଛରେ ଜଣାପଡ଼ିଲା କେନ୍ଦ୍ର ସରକାର ଅଧିକ ଟଙ୍କା ଦେଉଛନ୍ତି, ଟଙ୍କେ 2 ଟଙ୍କା କେବଳ ଦେଉଛନ୍ତି ରାଜ୍ୟ ସରକାର। ସେଇଠୁ ପରଦାଫାଶ ହେଲା, ସେଇଠୁ ନବୀନ ସରକାର ମଧ୍ୟ ତଡ଼ା ଖାଇଲେ। ଆଉ ବର୍ତ୍ତମାନ କ'ଣ ହେଲା ନା ଭାରତୀୟ ଜନତା ପାର୍ଟି ସରକାର ଆସିଲା। ଠିକ୍ ଅଛି, ଆଚ୍ଛା, ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଆସିଲା, ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ ସେମ୍ ସେଇ କଥାକୁ ବର୍ତ୍ତମାନ କ'ଣ କରୁଛନ୍ତି ନା ପୁନରାବୃତ୍ତି କରୁଛନ୍ତି, ନା ଦେଉଛନ୍ତି। କିନ୍ତୁ ଭଲ କଥା ଗୋଟେ, ଭାରତୀୟ ଜନତା ପାର୍ଟି ସରକାର କ'ଣ କଲେ ନା ଆପଣଙ୍କର ନବୀନ ସରକାର ସେତେବେଳେ ଗାଦିଚ୍ୟୁତ ହେଲେ, ଆଉ ବର୍ତ୍ତମାନ ସେଇ କଥାକୁ କରୁଛି କିଏ ନା ଆମର ଭାରତୀୟ ଜନତା ପାର୍ଟିର ସରକାର। ବର୍ତ୍ତମାନ ନାଁ ଦିଆଯାଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। କିନ୍ତୁ ସବୁଠୁ ବଡ଼ କଥା କି ନିର୍ବାଚନ ସମୟ ଆସିଲେ ଆପଣମାନେ କେବଳ ଗରିବଙ୍କୁ ଦେଖା, ସବୁଠୁ ବଡ଼ କଥା କି ନିର୍ବାଚନ ସମୟ ଆସିଲେ ଆପଣମାନଙ୍କୁ କେବଳ ଗରିବ ଦେଖାଯାଆନ୍ତି, ଗରିବ ଲୋକଙ୍କ ଖାଦ୍ୟ ଦେଖାଯାଏ। କିନ୍ତୁ ନିର୍ବାଚନ ସରିଲା ପରେ କାଶିଆ କିଏ ନା କପିଳା। କଥା ରହିଲା, ଆପଣମାନେ ଯେଉଁ ଯୋଜନା ଆଣିଛନ୍ତି, ଅଧିକ ଚାଉଳ ଦେଉଛନ୍ତି, ତାକୁ ରେଗୁଲାରାଇଜ୍ କରନ୍ତୁ, ପ୍ରତି ମାସ ଯେମିତି ମିଳୁ। ଏମିତି ନୁହେଁ କି ଥରେ କହିଦେବେ ପ୍ରତି ମାସ ମିଳିବ, ତାପରେ କହିଦେବେ ପ୍ରତି ମାସ କାହିଁକି ଲାଇନ୍ରେ ଛିଡ଼ା ହେବେ, ମାସକ ଏକାଥରକେ 3 ମାସରେ 30 କେଜି ନେଇଯାଆନ୍ତୁ, ତାହା ନୁହେଁ। ପ୍ରତି ମାସ ଚାଉଳ ଦେବା ବ୍ୟବସ୍ଥା କରନ୍ତୁ ଆଉ ଏହାକୁ କଣ୍ଟିନ୍ୟୁ ମଧ୍ୟ କରନ୍ତୁ। ତା ସହିତ 15 ଲକ୍ଷ ନୂଆ ରାସନ କାର୍ଡ଼ ଯେଉଁ ବଣ୍ଟନ କରିବା କଥା, ତାହାକୁ ମଧ୍ୟ ଆପଣମାନେ ଯେତେ ଶୀଘ୍ର ଆପଣମାନେ ଦେବାର ବ୍ୟବସ୍ଥା ମଧ୍ୟ କରନ୍ତୁ, ଯାହାଦ୍ୱାରା ଗରିବ ଲୋକମାନେ ଉପକୃତ ହେବେ। ଆଉ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭାବୁଥିବେ କି କେବେ ସୁଦ୍ଧା ଚାଉଳ ମିଳିବ। ଦେଖନ୍ତୁ, ଖୁବ୍ ଶୀଘ୍ର ଚାଉଳ ମିଳିବ, ନଦେଲେ ଆଉ କିଛି ଉପାୟ ହିଁ ନାହିଁ। କାହିଁକି ନା ଏଟା ତ ଆଉ ନୂଆପଡ଼ା ନିର୍ବାଚନ ଭଳିଆ ଗୋଟିଏ ଜାଗାରେ ନିର୍ବାଚନ ବାଇ ଇଲେକ୍ସନ୍ ହେଉନି। ସବୁ ଯାଇକି ସବୁ ନେତା, ମନ୍ତ୍ରୀ, MLA ପାଖରୁ ନେଇକି ବଡ଼ କୁଜି ନେତା, ବଡ଼ ନେତା ସବୁ ଯାଇକି ସେଠି ରହିକି ଜିତେଇ ଆଣିବେ। ଏଠି ବର୍ତ୍ତମାନ ଅସୁବିଧା କ'ଣ ନା ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ସାରା ରାଜ୍ୟରେ ହେବ। ଠିକ୍ ଅଛି, ତ ତେଣୁକରି ସାରା ରାଜ୍ୟରେ ହେବ ମାନେ ବର୍ତ୍ତମାନ କଡ଼ା ଟକ୍କର ହେବ। ଆଉ ସାରା ରାଜ୍ୟରେ ଗ୍ରାସ୍ ରୁଟ୍ରେ ଆପଣ ସମସ୍ତେ ଜାଣନ୍ତି, କଂଗ୍ରେସ ହେଉ, ବିଜେଡ଼ି ହେଉ, ସ୍ଥିତି ବହୁତ ମଜବୁତ। ଏଇଥିପାଇଁ ମଜବୁତ, ଗତ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ବା ବିଜୁ ଜନତା ଦଳ ଏକାଥରକେ 30 ଜିଲ୍ଲାରୁ 30 ଯାକ ଜିଲ୍ଲା ପରିଷଦ ପଦ ହାତେଇଥିଲା। ଆଉ ପରଫର୍ମାନ୍ସ ମଧ୍ୟ କଂଗ୍ରେସର ଭଲ ଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ସମ୍ମାନର ବିଷୟ, ଏଥର ଭାରତୀୟ ଜନତା ପାର୍ଟି ଯେମିତି ଭଲ ସ୍କୋର କରିବ ସେଥିପାଇଁ ମଧ୍ୟ ଚିନ୍ତା କରୁଛି, ଯେଉଁଥିପାଇଁ କି ହଠାତ୍ କିନା ପୁଣି ପ୍ରେସ୍ ମିଟ୍ କରାଯାଇକି ପୁଣି ଏଇ 10 କେଜି ଚାଉଳ କଥା ମଧ୍ୟ ଉଠାଯାଉଛି। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଏଇ ମାସ ପାଖରୁ ଖୁବ୍ ଶୀଘ୍ର ଆପଣମାନେ 10 କେଜି ଚାଉଳ ମଧ୍ୟ ପାଇବା ପାଇଁ ଯାଉଛନ୍ତି। ତା ସହିତ ନୂଆ ରାସନ କାର୍ଡ଼ ବଣ୍ଟନ ପ୍ରକ୍ରିୟା ଚାଲିଛି। ନୂଆ ରାସନ କାର୍ଡ଼ ମଧ୍ୟ ଖୁବ୍ ଶୀଘ୍ର ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ଆଉ ଆପଣମାନଙ୍କର କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, ଯାହା କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ନୂଆ ରାସନ କାର୍ଡ଼ ପାଇଛନ୍ତି କି ନାହିଁ, କ'ଣ ଅସୁବିଧା ହେଉଛି, ତାକୁ ବି ମଧ୍ୟ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା କି ପ୍ରକୃତରେ କେତେ ହିତାଧିକାରୀ ରାସନ କାର୍ଡ଼ ପାଉଛନ୍ତି, କେତେ ପାଉନାହାନ୍ତି, ଯାହାଦ୍ୱାରା ଆମେମାନେ ସରକାରଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିପାରିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।